ମାସ ପରେ ଦେଶରେ 18ତମ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ଆୟୋଗ ପ୍ରଥମ ଥର ଭୋଟରଙ୍କ ବିଷୟରେ ଦେଶ ପାଇଁ ମୋର ପ୍ରଥମ ଭୋଟ ଅଭିଯାନ ଆରମ୍ଭ କରିଥିଲା। ଏହାର ଉଦ୍ଦେଶ୍ୟ ହେଉଛି ନିର୍ବାଚନରେ ଯୁବ ଭୋଟରଙ୍କୁ ପ୍ରୋତ୍ସାହିତ କରିବା। କିନ୍ତୁ ଆପଣ ଜାଣନ୍ତି କି ସ୍ୱାଧୀନ ଭାରତରେ ପ୍ରଥମ ଭୋଟର କିଏ? ଆଜି ଆମେ ଆପଣଙ୍କୁ କହିବୁ ସ୍ୱାଧୀନ ଭାରତର ପ୍ରଥମ ଭୋଟର କିଏ ଏବଂ ସେ କେଉଁ ରାଜ୍ୟରେ ରହୁଥିଲେ। ଦେଶର ପ୍ରଥମ ଭୋଟର ଥିଲେ ଶ୍ୟାମ ଶରଣ ନେଗି। ଶ୍ୟାମ ଶରଣ ନେଗି ପ୍ରଥମ ଥର ପାଇଁ 25 ଅକ୍ଟୋବର 1951ରେ ଭୋଟ ଦେଇଥିଲେ। ସେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ହୋଇଥିଲେ। ଦେଶର ସ୍ୱାଧୀନତା ପରେ ଫେବୃଆରୀ 1952ରେ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସେ ପ୍ରଥମ ଭୋଟ ଦେଇଥିଲେ। ଶ୍ୟାମ ଶରଣ ନେଗି ଜୁଲାଇ 1917ରେ ହିମାଚଳ ପ୍ରଦେଶ କିନ୍ନୌରର କଳ୍ପାରେ ଜନ୍ମଗ୍ରହଣ କରିଥିଲେ। ସେ 10 ବର୍ଷ ବୟସରେ ବିଦ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିଥିଲେ। ଏହାପରେ ସେ ଅଧ୍ୟୟନ ପାଇଁ ରାମପୁର ଯିବାକୁ ସ୍ଥିର କଲେ। ରାମପୁରରେ ପହଞ୍ଚିବାକୁ ତାଙ୍କୁ 3 ଦିନ ପାଦରେ ଚାଲିବାକୁ ପଡ଼ିଥିଲା। ସେ ରାମପୁରରେ ନବମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ ସମାପ୍ତ କରିଥିଲେ, ଯାହାପରେ ଶ୍ୟାମଶରଣ ନେଗି 1940ରୁ 1946 ପର୍ଯ୍ୟନ୍ତ ଜଙ୍ଗଲ ବିଭାଗରେ ବନରକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ସେ ଶିକ୍ଷା ବିଭାଗକୁ ଯାଇ କଳ୍ପା ଲୋୟର ମିଡିଲ ସ୍କୁଲରେ ଶିକ୍ଷକ ହୋଇଥିଲେ। ସ୍ୱାଧୀନ ଭାରତର କିପରି ପ୍ରଥମ ଭୋଟର ହେଲେ କଳ୍ପାରେ? ବାସ୍ତବରେ କଳ୍ପା ଆଦିବାସୀ ଜିଲ୍ଲାର ଏକ ଅଂଶ। ତୁଷାରପାତ ପୂର୍ବରୁ ମଧ୍ୟ ସେଠାରେ ମତଦାନ ପ୍ରକ୍ରିୟା ହୋଇଥିଲା। ଏହି ନିର୍ବାଚନରେ ଶ୍ୟାମଶରଣ ନେଗି ପ୍ରଥମେ ଭୋଟ ଦେଇଥିଲେ। ଫେବୃଆରୀ 1952ରେ ଦେଶରେ ପ୍ରଥମ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, କିନ୍ତୁ କିନ୍ନୌରରେ ପ୍ରବଳ ତୁଷାରପାତ ହେତୁ ସେପ୍ଟେମ୍ବର 1951ରେ 5 ମାସ ପୂର୍ବରୁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେତେବେଳେ ଶ୍ୟାମ ଶରଣ ନେଗି କିନ୍ନୌରର ମୋରାଙ୍ଗ ସ୍କୁଲରେ ଶିକ୍ଷକ ଥିଲେ ଏବଂ ନିର୍ବାଚନ ଡ୍ୟୁଟିରେ ଥିଲେ। ସେ ସକାଳେ ଭୋଟ ଦେଇ ଡ୍ୟୁଟି କରିବାକୁ ଅନୁମତି ମାଗିଥିଲେ। ଏହାପରେ ସେ ସକାଳେ ମତଦାନ ସ୍ଥାନରେ ପହଞ୍ଚିଥିଲେ ଏବଂ ମତଦାନ ଡ୍ୟୁଟି ପାଇଁ ପାର୍ଟି 6ଟା 15ରେ ପହଞ୍ଚିଥିଲା। ଏହାପରେ ଶ୍ୟାମ ଶରଣ ନେଗିଙ୍କ ଅନୁରୋଧ କ୍ରମେ ସେ ପ୍ରଥମେ ଭୋଟ ଦେବାକୁ ଅନୁମତି ପାଇଲେ। ଏଥିପାଇଁ ଶ୍ୟାମ ଶରଣ ନେଗି ସ୍ୱାଧୀନ ଭାରତର ପ୍ରଥମ ଭୋଟର ହୋଇଥିଲେ। ଦର୍ଶକ ବନ୍ଧୁ, ସବୁଠୁ ରୋଚକ କଥା ହେଉଛି ଶ୍ୟାମ ଶରଣ ନେଗିଙ୍କର 5 ନଭେମ୍ବର 2022ରେ 106 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। କିନ୍ତୁ ସେ ମୃତ୍ୟୁର 2 ଦିନ ପୂର୍ବରୁ ତାଙ୍କ ଘରୁ ଡାକଘରେ ଭୋଟ ମାଧ୍ୟମରେ ହିମାଚଳ ପ୍ରଦେଶ ବିଧାନସଭା ପାଇଁ ଶେଷ ଭୋଟ ଦେଇଥିଲେ। Bureau report, Nandighosh digital.